ଆଜି ପବିତ୍ର ରଥଯାତ୍ରାରେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକରେ ରଥଯାତ୍ରା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବହୁତ ଜନସାଧାରଣ ଛୁଟି ଆସିଛନ୍ତି ଏବଂ ଭକ୍ତ ଓ ଭଗବାନଙ୍କର ମିଳନ ହେଉଛି ଅପୂର୍ବ ମିଳନ। ଚାଲନ୍ତୁ ଆମେ ଦେଖିନେବା ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବରେ ଚାଲିଛି ଜଗନ୍ନାଥଙ୍କ ଯାତ୍ରା ଏବଂ ଆମେ ଜନସାଧାରଣଙ୍କ ଠାରୁ କିଛି ବୁଝିନେବା। ଆଜ୍ଞା, ଆଜି ଏଇଭଳିଆ ଯାତ୍ରାରେ ପ୍ରଭୁ ଜଗନ୍ନାଥ ବାହୁଡ଼ୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ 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 ଲାଗୁଛି, ଭଲ ଲାଗୁଛି।
ଆଜ୍ଞା, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଆଉ ଜଗନ୍ନାଥ ଯେତେବେଳେ ଯାଉଛନ୍ତି ଖୁସି ଲାଗୁଛି ନା? ଏତେ ଦିନ 8 ଦିନ ପରେ ସେ ରହି ଭକ୍ତମାନଙ୍କୁ ଦର୍ଶନ କରି ସେ ଯେଉଁ ଯାଉଛନ୍ତି, ଆପଣଙ୍କୁ ଆଜି କେମିତି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା।
କହିବାକୁ ଗଲେ ଆଜିଠୁ ଭଳି ଖୁସି ଦିନ କିଛି ନାହିଁ। ବହୁତ ପୁଲିସ ସୁରକ୍ଷାର ବି କୌଣସି ଅସୁବିଧା ନାହିଁ, ସବୁ ଠିକ୍ ଅଛି ଏବଂ କିଭଳି ଭାବରେ ସୁରକ୍ଷାର ଦାୟିତ୍ୱ ଦେଇ ସେମାନେ ନିଜ କର୍ମ ଅତିବାହିତ କରୁଛନ୍ତି, ଚାଲନ୍ତୁ କିଛି ବି ବୁଝିନେବା। ସାର୍, ଆଜି ଏତେ ବଡ଼ ରଥଯାତ୍ରାରେ ସାର୍ ଆପଣଙ୍କୁ ତ ବହୁତ ଆଜି ମାନେ ଡ୍ୟୁଟି ଅଛି ଆଜ୍ଞା, କିଭଳି ଭାବରେ ଏଇ ଯାତ୍ରାରେ ଆପଣ ମାନେ ଡ୍ୟୁଟି ଅତିବାହିତ କରୁଛନ୍ତି ଏବଂ ଜନସାଧାରଣଙ୍କୁ କିଭଳି ହ୍ୟାଣ୍ଡେଲ୍ କରୁଛନ୍ତି ଆଜ୍ଞା?
ନାଇଁ, ଜନସାଧାରଣଙ୍କର ସମ୍ପୂର୍ଣ୍ଣ ଭାବରେ ସହଯୋଗ ଅଛି। ଶାନ୍ତି ଶୃଙ୍ଖଳାର ସହିତ ଫିରିଙ୍ଗିଆର ରଥଯାତ୍ରା ବର୍ତ୍ତମାନ ବାହୁଡ଼ା ଯାତ୍ରା ଚାଲିଛି। ସମସ୍ତଙ୍କୁ ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ଅଛି, ଭଲରେ ସବୁ ଚାଲିଛି।
ଆମେ ଯାହା ସାର୍ କହିଲେ ଅତି ଉତ୍ତମ। ସାର୍ ବହୁତ ମାନେ ଜନସାଧାରଣଙ୍କ ଉପରେ ସେ ମାନେ ଆକଟ ରଖିଛନ୍ତି ଏବଂ ଅତି ସୁନ୍ଦର ଭାବରେ ରଥଯାତ୍ରାକୁ ପରିଚାଳନା ଚାଲିଛି। ଏବଂ ଚାଲନ୍ତୁ କିଛି ସାର୍ଙ୍କୁ ବୁଝିନେବା। ସାର୍, ଆପଣ କେମିତି ଲାଗୁଛି ଆଜ୍ଞା?
ମୁଁ ଏଇ ଉପର ବଜାର କମିଟିର ସଭାପତି କଂସଦେବ ସାହୁ। ଆଜି ଆମର ଯାତ୍ରା ବହୁତ ସୁରୁଖୁରୁରେ ହେଇଛି, ପାଗ ବି ଭଲ ଅଛି। ତେଣୁକରି ପୋଲିସମାନଙ୍କ ସହାୟତା, ସାମ୍ବାଦିକ ବନ୍ଧୁମାନଙ୍କର ସହାୟତା ଆଉ ଭକ୍ତମାନଙ୍କର ସହଯୋଗ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ ଏମିତି କାର୍ଯ୍ୟକ୍ରମ ସବୁ ବର୍ଷ ଚାଲୁ ରହିବ। ଆଉ ଆଗକୁ ଆଜି ଆମର ଠିକ୍ 7ଟା ସମୟରେ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସହଯୋଗ କରିକି ମେଲୋଡ଼ି କାର୍ଯ୍ୟକ୍ରମଟାକୁ ଠିକ୍ ଭାବେ ମାନେ ପାଳନ କରିବେ। ତେଣୁକରି ମୁଁ ଆଉ ବିଶେଷ କହିବାକୁ ଚାହୁଁନାହିଁ। ଆମର ତ ଠିକ୍ ରଥ ଟଣା ଚାଲିଛି, ଆପଣମାନେ ଦେଖିପାରୁଛନ୍ତି, ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି। ଆଉ ଏମିତି ଆସନ୍ତା ବର୍ଷକୁ ପୁଣି ଆମର ଦୁଇଟା ଆଗ ତଳ ବଣିକ ସଂଘ, ଆମର ଉପର ବଜାର କମିଟି ସବୁ ମିଳିତ ଭାବେ ଯାତ୍ରା କମିଟିକୁ ଆମେ ପରିଚାଳନା କରିବୁ। ଆଉ ଜୟ ଜଗନ୍ନାଥ। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ।
ତା ପରବର୍ତ୍ତୀ ପର୍ଯ୍ୟାୟରେ ଯିବା ଆମେ ସାର୍ଙ୍କ ପାଖକୁ। ସାର୍, ଆଜି ପ୍ରଭୁ ଜଗନ୍ନାଥ 8 ଦିନ ରହିଲା ପରେ ଆଜି ସେ ବାହୁଡ଼ି ଯାଉଛନ୍ତି ମନ୍ଦିରକୁ। ଏହି ପରିସ୍ଥିତିରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଖାଦେଇ ବହୁତ ସେ ଆଶୀର୍ବାଦ କରୁଛନ୍ତି। ସେଥିମଧ୍ୟରେ ଆଜି ପ୍ରଭୁ ଜଗନ୍ନାଥ ଯାଉଛନ୍ତି ଆଜ୍ଞା, ହେଲେ ଏତେ 7-8 ଦିନ ପରେ ସମସ୍ତଙ୍କୁ ଖୁସି ଏବଂ ସ୍ନେହରେ ବାନ୍ଧି ଦେଇଥିଲେ। ଆଜି ସେଇ ଜଗତର ନାଥ ଜଗନ୍ନାଥ ସ୍ୱାମୀ ଆଜି ସେ ବାହୁଡ଼ି ଯାଉଛନ୍ତି। ସାର୍, ଆପଣଙ୍କୁ କେମିତି ଲାଗୁଛି ଆଜି?
ଆଜି ବହୁତ ଆନନ୍ଦ ଲାଗୁଛି, କାହିଁକିନା 8 ଦିନ ହେଲା ସେ ପ୍ରଭୁ ଜଗତନାଥ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ସେ ମାଉସୀ ଘରକୁ ଯାଇଥିଲେ। ଆଜି ମାଉସୀ ଘରେ ପୋଡ଼ ପିଠା ଖାଇ ଆଜି ପୁଣି ନିଜ ଗୃହ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ଅବସରରେ ଆମେ ସମସ୍ତେ ଖୁସି ଏବଂ ଏଇ ଅଞ୍ଚଳର ସମସ୍ତ ଭକ୍ତମାନେ ଏବଂ ଦର୍ଶକମାନେ ବହୁତ ଖୁସି। ଏହି କାର୍ଯ୍ୟକ୍ରମ ଆନନ୍ଦ ସହ ଚାଲିବ। ଆଉ ଏଇ ଯେଉଁ ଠାକୁର ତାଙ୍କର ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା ପୁଣି ବହୁତ ଦୀର୍ଘ ଦିନ ହେଲା ଏଠାରେ ପରିଚାଳିତ ହେଉଛି ଏବଂ ଆହୁରି ମଧ୍ୟ ହେଉଥିବ। ତେଣୁକରି ତାଙ୍କର ହିଁ ଇଚ୍ଛାମୟଙ୍କର ଇଚ୍ଛା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଗକୁ ଯିବା ଏବଂ ବୁଝି ନେବା ଟିକେ ଦ୍ୱିପଦ। ଆଜ୍ଞା, ଆଜି ରଥଯାତ୍ରା, ଭଗବାନ ବାହୁଡ଼ୁଛନ୍ତି, ଆଗକୁ ଆସନ୍ତୁ, ରଥ ଆସୁଛି, କିଛି ଦ୍ୱିପଦ କୁହନ୍ତୁ ସାର୍।
ଏ ଜଗନ୍ନାଥ ମହାପ୍ରଭୁ ଜଗତକର୍ତ୍ତା ଜଗନ୍ନାଥ ଚୌଧୁରୀ 1964 ମସିହାରେ ଜିଲ୍ଲାପାଳ କଲେକ୍ଟର ନୀଳମଣି, କ୍ୟାପ୍ଟେନ୍ ନୀଳମଣି ମହାନ୍ତ ଠାରୁ ଆଣିଥିଲେ। ସେ ତାଙ୍କ ଘରେ 1964 ଠାରୁ 1974 ପର୍ଯ୍ୟନ୍ତ ତାଙ୍କ ଘରେ ରଖିଥିଲେ। ମୁଁ ଏଇଠି 74 ମସିହାରେ ସରପଞ୍ଚ ହେଇ ଆସିଲା ପରେ ଏଇ ଜଗନ୍ନାଥଙ୍କୁ ଅନୁଷ୍ଠାନ ଯଥା ପଞ୍ଚାୟତ ଅଣ୍ଡରରେ ଆଣି ଆମେ ହାତ ଚାନ୍ଦା କରି ଭୋଜନ ଦେଇ ପଣ୍ଡାକୁ ରଖି ଚଳାଇ ଆସିଛୁ। 74 ମସିହା ସରପଞ୍ଚ ଆଜି ଯାଏ 2024 23 ପର୍ଯ୍ୟନ୍ତ ବଞ୍ଚିଛି, ରଥଯାତ୍ରା ଦେଖୁଛି, ୟାଠୁ ସୁଖମୟ ନାହିଁ। ଏଇ ଜଗନ୍ନାଥ ଆମକୁ ବଞ୍ଚେଇଥାନ୍ତୁ, ସବୁଦିନ ପାଇଁ ଚକ କରୁଥାଉ। ଆମେ ପଳେଇ ଯିବୁ ସତ, ଜଗନ୍ନାଥ ଥାଉ। ବୋଲାନ ହରି ବଲ।
ଜୟ ଜଗନ୍ନାଥ। ସାର୍, ଦୀପଦ କୁହନ୍ତୁ, ଆଜି ଭଳିଆ ଦିନରେ ଜଗନ୍ନାଥ ପ୍ରଭୁ ଯାଉଛନ୍ତି, ଆଇନର ଶୃଙ୍ଖଳା କେମିତି ଚାଲିଛି ଆଜ୍ଞା?
ବର୍ତ୍ତମାନ ସୁଦ୍ଧା ତ ସୁରୁଖୁରୁରେ ଚାଲିଛି। ଆଉ ଭଗବାନ କରନ୍ତୁ ସୁରୁଖୁରୁରେ ସରିଯାଉ।
ଆଜି ଭଳିଆ ଦିନରେ ଜଗନ୍ନାଥଙ୍କ ଯାତ୍ରା ଚାଲିଛି, ଭାଇ କେମିତି ଲାଗୁଛି?
ଭାଇ, ବହୁତ ଖୁସି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ବହୁତ ଖୁସି ଅଛୁ। ରଥଯାତ୍ରା ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ନିଜେ ବାହୁଡୁଛନ୍ତି।
ଭଲ ଲାଗୁଛି ତ ବୋଲି ଆମେ ଆସିଛୁ ନା, ନହେଲେ କ'ଣ ଆସିଥାନ୍ତୁ ନା କ'ଣ? ଠାକୁରଙ୍କ ପ୍ରତି ସେତିକି ବହୁତ ସ୍ନେହ ମମତା ଅଛି ବୋଲି ତ ଆମେ ଆସୁଛୁ, ନହେଲେ ଆସନ୍ତୁ କି?
ଖୁସି ଲାଗୁଛି। ଆଉ ଏତେ ଗହଳି ଆମର ଫିରିଙ୍ଗିଆରେ ଯେ ଫୁଲବାଣୀ ଠାରୁ ମଧ୍ୟ ଓଭରଟେକ୍ କରିକି ପୁରା ବହୁତ ଖୁସିରେ ଆମେ ଦିଲ ଖୁସିରେ ଏନ୍ଜୟ କରୁଛୁ। ଜୟ ଜଗନ୍ନାଥ।
ପରବର୍ତ୍ତୀ ପର୍ଯ୍ୟାୟରେ ଚାଲ ଆମେ ଜନସାଧାରଣ ମା ମାନଙ୍କୁ ବୁଝି ନେବା। ନାମ କୀର୍ତ୍ତନ ଚାଲିଛି ଏ ଜାଗାରେ। ଆଜ୍ଞା, ଭଗବାନ ଜଗନ୍ନାଥଙ୍କର ଯାତ୍ରା ଆରମ୍ଭ ହୋଇଯାଇଛି, ତ ଆପଣ ନାମ କୀର୍ତ୍ତନ କରୁଛନ୍ତି।
ହରେ ରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ଆଗକୁ ଯିବା, ଆମେ ଆହୁରି ଜନସାଧାରଣଙ୍କୁ ପଚାରିବା।